ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ପଦ୍ମପୁର ଉପନିର୍ବାଚନ ପାଇଁ ହେଭିୱେଟ୍ ପ୍ରଚାର। ବିଜେପି ପାଇଁ ପ୍ରଚାର ମଇଦାନରେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଆୟୋଜିତ ନିର୍ବାଚନୀ ସଭାରେ ସମ୍ବୋଧନ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏଥର ପଦ୍ମପୁରରେ ଫୁଟିବ ପଦ୍ମ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନେ ଜାଣନ୍ତି କିଏ ପଦ୍ମପୁର ବିକାଶ କଥା ଚିନ୍ତା କରୁଛି। ମୋଦିଙ୍କର ଓଡ଼ିଶା ପ୍ରତି ଥିବା ସଂକଳ୍ପ ପୂରଣ ହେବ। ବରଗଡ଼ରୁ ନୂଆପଡ଼ା ରେଳପଥ ହେବ। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ଜମି ଦେଲେ କାମ ଆରମ୍ଭ ହେବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ। ଆହୁରି ମଧ୍ୟ କହିଛନ୍ତି, ଖାଲି ଜମି ଦେଲେ ପରଦିନ କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀ ଆହ୍ୱାନ କରିଛନ୍ତି। ସେହିପରି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଚାର ସଭାରେ ଯୋଗ ଦେଇ ପ୍ରଦୀପଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ ଲୋକଙ୍କର ସମର୍ଥନ ଲୋଡ଼ିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ମୋଦି ପିଏମ୍ ହେବା ପରେ ଗାଁ ଗାଁରେ ବିକାଶ ହୋଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇଛି। ଫସଲ ବୀମାକୁ ନେଇ ବିଜେଡି ମିଛ ପ୍ରଚାର କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କିସ୍ତି ଟଙ୍କା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ଅଛି ଫସଲ ବୀମା ଟଙ୍କା, କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଆସିଲେ ଚାଷୀଙ୍କର ସମସ୍ୟାର ସମାଧାନ ହେବ। ଡବଲ ଇଞ୍ଜିନ୍ ସରକାର ଥିଲେ ଏତେ ସମସ୍ୟା ହୋଇନଥାନ୍ତା ବୋଲି ନିର୍ବାଚନୀ ସଭାରେ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସରି ସରି ଆସୁଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ଗୋଟିଏ ପଟେ ବିଜେପିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ଓ ପାଇକମାଳରେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିବା ବେଳେ ଅନ୍ୟପଟେ ବିଜେଡି ପକ୍ଷରୁ ମାଳ ମାଳ ମନ୍ତ୍ରୀ ବିଧାୟକ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଗାଁ ଗାଁରେ ବୁଲି ମାରାଥନ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ନିଜ କର୍ମୀଙ୍କ ସହିତ ଆଜି ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ କରିଛନ୍ତି ନିର୍ବାଚନୀ ପ୍ରଚାର। ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକ ଦୁଆନଡିହି, ବଜେନମୁଡ଼ା ଆଦି ଗାଁରେ କରିଛନ୍ତି ମାରାଥନ ପ୍ରଚାର ଓ ଭୋଟରଙ୍କୁ କରିଛନ୍ତି ଭୋଟ ଭିକ୍ଷା। ରାଜଧାନୀରେ ଶିକ୍ଷକଙ୍କର ମେଳି ଆନ୍ଦୋଳନକୁ ଓହ୍ଲାଇଲା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଏଥିପାଇଁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ରାଜଧାନୀରେ ପହଞ୍ଚିଛନ୍ତି। ତିନି ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତିନିଟି ଦାବି ଭିତରୁ ପ୍ରଥମ ଦାବି ହେଲା 6 ବର୍ଷର ଚାକିରିରୁ ମୂଳ ଚାକିରି ସହିତ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଲା ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ କରାଯାଉ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ସଂଘ ନିଷ୍ପତ୍ତି ନେଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦ ଠାରୁ ଆରମ୍ଭ କରି ପିଲାଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ଓଡ଼ିଶା ଅମଲା ସଂଘର ଧାରଣା, ଏକାଠି ହେଲେ 30,000 କର୍ମୀ। 4200 ଟଙ୍କା ଗ୍ରେଡ୍ ପେ କରିବାକୁ ଦାବି କରିଛି ସଂଘ। ରାଜ୍ୟରେ 42ଟି ବିଭାଗରେ 45,000ରୁ ଅଧିକ ଅମଲା କର୍ମୀ ରହିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ 1900 ଟଙ୍କା ଗ୍ରେଡ୍ ପେ ଦେଉଛନ୍ତି। ଏହାକୁ ବୃଦ୍ଧି କରି 4200 ଟଙ୍କା କରିବାକୁ ଦାବି କରିଛି ସଂଘ। ଗାନ୍ଧୀମାର୍ଗରେ ବାଜା ବଜାଇ ସରକାରଙ୍କୁ ଚେତାଇବାକୁ ପ୍ରୟାସ କରାଯାଇଛି। ବିଧାନସଭା ଅଧିବେଶନ ଚାଲିଥିବାରୁ ଦାବି ପୂରଣ ପାଇଁ ରାଜଧାନୀରେ ବିଭିନ୍ନ ସଂଗଠନ ଚଳାଇଛନ୍ତି ଆନ୍ଦୋଳନ। ଶିକ୍ଷକ, ଅଙ୍ଗନବାଡ଼ି ଦିଦିଙ୍କ ସମେତ ଲକ୍ଷାଧିକ ଆନ୍ଦୋଳନକାରୀ ଧାରଣା ଦେବା ସହିତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ବା ସ୍ମାର୍ଟ ଜନପଥ ରୋଡ, ଯାହାକୁ ସିଲ୍ କରିଛି ପୋଲିସ। କାରଣ ଷ୍ଟେସନ ରାସ୍ତା, ମାଷ୍ଟର କ୍ୟାଣ୍ଟିନ୍ ଛକ, ଗୋଲେଇ ଛକ, ରାଜମହଲ ରାସ୍ତା, କଂଗ୍ରେସ ଭବନ ଗଳି, ପ୍ରେସ୍ କ୍ଲବ ରାସ୍ତାକୁ ସବୁକୁ ଜାମ୍ କରିଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ପୋଲିସ ହୋଇଛି ନାକେଦମ। ରାଜମହଲରୁ ବାଣୀବିହାରକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଥିଲା। କେବଳ ରାମ ମନ୍ଦିର ପଟୁ ଆସୁଥିବା କିଛି ଗାଡ଼ିକୁ ରାଜମହଲ ଯାଇ ଛଡ଼ାଯାଉଥିବା ବେଳେ ବାକି ରାଜମହଲରୁ କୌଣସି ଗାଡ଼ିକୁ ଛଡ଼ାଯାଉ ନାହିଁ। ସେପଟେ ପିଏମ୍ଜିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଫାଟ ଅନୁଧ୍ୟାନ ଶେଷ ହୋଇଛି। ନାଟମଣ୍ଡପ ବିମ୍ରେ 4 ବର୍ଷ ତଳେ ଯେଉଁଭଳି ଫାଟ ରହିଥିଲା, ଏବେ ବି ସେମିତି ଫାଟ ରହିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଦୁଇଟି ପ୍ରକାର ମରାମତି ପାଇଁ ଏଏସ୍ଆଇ ଦେବ ପ୍ରସ୍ତାବ। ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସରିବ ମରାମତି କାର୍ଯ୍ୟ। ମରାମତି କାର୍ଯ୍ୟ ସମୟରେ ମଧ୍ୟ ଲାଗି ରହିବ କ୍ରାକ୍ ଟ୍ରାନ୍ସମିଟର। ଜଗମୋହନରେ ମଧ୍ୟ ଏଏସ୍ଆଇ ପକ୍ଷରୁ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରାଯାଇଛି। ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କର ସୂଚନା ଯେ ଟିମ୍ର ଅନୁଧ୍ୟାନ ସମୟରେ ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ବ୍ୟତୀତ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ରହିଥିଲେ ଓ ଏହାର ତର୍ଜମା କରିଥିଲେ।
ଘରୋଇ ହସ୍ପିଟାଲ ପକ୍ଷରୁ ଅଭିନବ ଉଦ୍ୟମ କାର୍ଯ୍ୟକ୍ରମ ଜରିଆରେ କ୍ୟାନ୍ସର ପୀଡ଼ିତଙ୍କର ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ ଉଦ୍ୟମ କରି ଚର୍ଚ୍ଚାକୁ ଆସିଛି ଘରୋଇ ସଦ୍ଗୁରୁ ହସ୍ପିଟାଲ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପାଣ୍ଠି ଯୋଗାଡ଼ କରାଯାଇଛି। 5 ଲକ୍ଷରୁ ଅଧିକ ପାଣ୍ଠି ଯୋଗାଡ଼ ହୋଇଥିବା ସଦ୍ଗୁରୁ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି କହିଛନ୍ତି। ଅର୍ଥ ଅଭାବରୁ ରାଜ୍ୟର ଅନେକ କ୍ୟାନ୍ସର ରୋଗୀ ଚିକିତ୍ସିତ ହୋଇପାରୁନାହାନ୍ତି। ଏଭଳି ଅଭିନବ ଉଦ୍ୟମ ଜରିଆରେ କ୍ୟାନ୍ସର ରୋଗୀଙ୍କ ପାଇଁ ଅର୍ଥ ଯୋଗାଡ଼ କରାଯାଉଛି। ଏଥିସହିତ ଏ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଥିବା ରାହୁଲ ପ୍ରତ୍ୟୁଷ କହିଛନ୍ତି। ଭଦ୍ରକ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବଦଳି ଦାବି କରି ଧାରଣାରେ ବସିବେ କାଉନସିଲର। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ରାଉତଙ୍କୁ ଆସନ୍ତା 3 ଦିନ 72 ଘଣ୍ଟା ମଧ୍ୟରେ ବଦଳି କରା ନଗଲେ ଧାରଣାରେ ବସିବେ କାଉନସିଲର। ଆଜି ଭଦ୍ରକ ଆର୍ଏମ୍ସି ପରିସରରେ କାଉନସିଲରମାନଙ୍କ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। 30 ସଦସ୍ୟ ବିଶିଷ୍ଟ ଭଦ୍ରକ ପୌରପାଳିକାରେ କଂଗ୍ରେସ ଏବଂ ସ୍ୱାଧୀନକୁ ମିଶାଇ 8 ଜଣ କାଉନସିଲର ମିଳିତ ଭାବରେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା କାଉନସିଲରମାନେ କହିଥିଲେ ଯେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଇଙ୍ଗିତରେ ପୌରପାଳିକା ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି। ଯାହା ପୌରପାଳିକାରେ ବ୍ୟାଙ୍କ ଜରିଆରେ ଭତ୍ତା ବଣ୍ଟନ ପ୍ରସଙ୍ଗକୁ ନେଇ ଗତ 24 ତାରିଖ ଦିନ କିଛି କାଉନସିଲରଙ୍କ ନେତୃତ୍ୱରେ ହିତାଧିକାରୀମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ତାଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିବା ବେଳେ ସେମାନଙ୍କୁ ଏନେଇ ଯଥାର୍ଥ ଉତ୍ତର ଦେବା ପରିବର୍ତ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଗରାପୁରସ୍ଥିତ ସୌଭାଗ୍ୟ ମଣ୍ଡପରେ ପ୍ରଥମ ଅଲିଭ ରିଡଲେ ଅନ୍ତର୍ଜାତୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସ୍ୱାମୀ ସୁଧାନନ୍ଦ ମାନବ ଜୀବନରେ ଆଧ୍ୟାତ୍ମିକ ସାହିତ୍ୟର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅଲିଭ ରିଡଲେ ଅନ୍ତର୍ଜାତୀୟ କବି ସମ୍ମିଳନୀର ସମ୍ପାଦିକା ଡକ୍ଟର କଳ୍ପନା ମଲ୍ଲିକଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 50 ଜଣ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ସାହିତ୍ୟିକ ଯୋଗ ଦେଇଥିଲେ। ରାଜ୍ୟ ୟୁନିୟନ ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବୀର ନରସିଂହପୁରସ୍ଥିତ ନର୍ସରୀଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନରେନ୍ଦ୍ର କୁମାର ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସାଧାରଣ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଂଘର ଉପସଭାପତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଯୋଗ ଦେଇଥିଲେ। ଏ ବୈଠକରେ ସାମ୍ବାଦିକଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ କରିବା, ପଞ୍ଜୀକୃତ ସାମ୍ବାଦିକଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ, ରାଜ୍ୟ ରାଜଧାନୀକୁ ବାହାର ଜିଲ୍ଲାରୁ ଆସୁଥିବା ସାମ୍ବାଦିକଙ୍କର ରହଣି ନିମନ୍ତେ ଏକ ସାମ୍ବାଦିକ ଭବନ ନିର୍ମାଣ କରିବା ସହିତ ସାମ୍ବାଦିକଙ୍କୁ ଆଜୀବନ ଭତ୍ତା ଏବଂ ଜୀବନ ବୀମା ଯୋଗାଇ ଦେବା ସମେତ 6 ଦଫା ଦାବି ଉପସ୍ଥାପନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମହାବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏଥିରେ ବୀର ମହାରାଜପୁର ଏସ୍ଡିପିଓ ଡୋଳାମଣି ଭୋଇ ମୁଖ୍ୟ ଅତିଥି ଏବଂ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ସ୍ୱୟମ୍ଭୁନାଥ ଖଣ୍ଡଗିରି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 52 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଓଡ଼ିଆ ଫିଲ୍ମ ଦମନ। ଓଡ଼ିଆରେ ସୁପରହିଟ୍ ହେବା ପରେ ଏବେ ହିନ୍ଦୀରେ ଏହାର ରିମେକ୍ ଚାଲୁ ରହିଛି। ଏ ଚଳଚ୍ଚିତ୍ର ଓଡ଼ିଶାର ଉପାନ୍ତ ଅଞ୍ଚଳର ମାଲକାନଗିରିର ସ୍ୱାସ୍ଥ୍ୟସେବା ଉପରେ ଆଧାରିତ ହୋଇଛି। ସେଥିପାଇଁ ଗଞ୍ଜାମରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦମନ ସିନେମା ଦେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଦମନ ଚଳଚ୍ଚିତ୍ରକୁ ଦେଖିବା ପାଇଁ ବ୍ରହ୍ମପୁର ସ୍ଥିତ ପାଇଲ ସିନେମା ହଲ୍ରେ ପହଞ୍ଚିଥିଲେ ଆଦିବାସୀ ଅଞ୍ଚଳର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ। ଦିଗପହଣ୍ଡି ବ୍ଲକର ଚାଙ୍ଗୁଡ଼ି ଦେଇ ବିକାଶ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଦମନ ଓଡ଼ିଆ ଚଳଚ୍ଚିତ୍ର କିଭଳି ମାଗଣାରେ ଦେଖିପାରିବେ ସେ ନେଇ ବ୍ୟବସ୍ଥା ହୋଇଥିଲା। ଫିଲ୍ମ ଦେଖି ଏହାର ଭରପୁର ଆନନ୍ଦ ଉଠାଇଥିଲେ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ। ଏଭଳି ସଚେତନତା ଧର୍ମୀ ଫିଲ୍ମ ଦେଖି ବେଶ୍ ଖୁସି ଲାଗିଥିବା କହିଛନ୍ତି ଛାତ୍ରଛାତ୍ରୀ। କୁମାରେ ବୌଦ୍ଧ ଜିଲ୍ଲା କୁସଙ୍ଗ ହୋମିଓପାଥି ଚିକିତ୍ସାଳୟ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗାଁର ଲୋକେ। ଡାକ୍ତରଖାନା ଭିତରେ ଉଇ ଖାଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟ ଫାଟି ସୂର୍ଯ୍ୟକିରଣ ଯାତାୟାତ କରୁଛି। ସପ୍ତାହର ଗୋଟିଏ ଦିନ ମଙ୍ଗଳବାର କିଛି ସମୟ ପାଇଁ ଆସୁଛନ୍ତି ଜଣେ ଡାକ୍ତର, ପୁଣି କେବେ ଆସିଲେ କେବେ ଆସୁନାହାନ୍ତି। ତେବେ ପ୍ରାୟ 50 ଖଣ୍ଡରୁ ଉର୍ଦ୍ଧ୍ୱ ଉପାନ୍ତ ଅଞ୍ଚଳର ଗ୍ରାମବାସୀ ଡାକ୍ତରଙ୍କୁ ନ ପାଇ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ ଓ କଟକ ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏହି ମ୍ୟାଚ୍ରେ କଟକ ଇଲେକ୍ଟ୍ରୋନିକ୍ସ ମିଡିଆ ଟିମ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ନିର୍ଦ୍ଧାରିତ 15 ଓଭରରେ ମୋଟ 80 ରନ୍ କରିବାରେ ସଫଳ ହୋଇଥିଲେ। ପରେ ବ୍ୟାଟିଂ ପାଇଁ ଆସିଥିବା ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ସ ମିଡିଆ ଟିମ୍ ନିର୍ଦ୍ଧାରିତ ଓଭର ପୂର୍ବରୁ 7 ୱିକେଟ୍ରେ ମ୍ୟାଚ୍ ଜିତି ଯାଇଥିଲା। ରାଜ୍ୟ ଅମିନ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହା ସହିତ ରାଜ୍ୟ ସରକାର ଦୀର୍ଘଦିନ ହେଲା ଅମିନମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିବା ସହ ବିଭିନ୍ନ ଦାବି ବାରମ୍ବାର କରାଯାଉଥିଲେ ସୁଦ୍ଧା ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ସଂଘ। ଅମିନମାନଙ୍କର 18,000ରୁ 28,000 ଗ୍ରେଡ୍ ଦରମା ବୃଦ୍ଧି କରିବା, ଅମିନକୁ ଭୂ ନିରୀକ୍ଷକକୁ ପଦବୀ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ଦାବି କରିଛି ସଂଘ। ରାଜ୍ୟ ସରକାରୀ ଦାବିଗୁଡ଼ିକ ପ୍ରତି କୌଣସି ପଦକ୍ଷେପ ନ ନେବାରୁ ସଂଘ ପକ୍ଷରୁ ସମସ୍ତ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ନିଜର ଦାବି ଉପସ୍ଥାପନ କରିବେ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା, ଇନପୁଟ ସବସିଡି ପ୍ରଦାନ ଦାବିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ରାଜବଡ଼ା କୃଷକ ସଂଗଠନ ପକ୍ଷରୁ 27 ଦିନ ଧରି ଆନ୍ଦୋଳନ ଜାରି ରହିଛି। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ପାଇକମାଳ ଓ ପଦ୍ମପୁର ନିର୍ବାଚନ ସଭାରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଯୋଗ ଦେଇଥିଲେ। ଚାଷୀ ସଂଗଠନ ଆଶା ଥିଲା କେନ୍ଦ୍ର କୃଷିମନ୍ତ୍ରୀ ଫସଲ ବୀମା ଉପରେ ଚାଷୀଙ୍କ ସହିତ ଆଲୋଚନା କରିବେ, ଦୀର୍ଘଦିନ ସମସ୍ୟା ସମାଧାନ ହେବ ବୋଲି, ହେଲେ ସେମିତି କିଛି ହେଲାନି। କେନ୍ଦ୍ର କୃଷିମନ୍ତ୍ରୀ 10 ଜଣ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ଅନୁସାରେ ଚାଷୀମାନେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଥିଲେ, କିନ୍ତୁ କେନ୍ଦ୍ର କୃଷିମନ୍ତ୍ରୀ ଚାଷୀଙ୍କ ସହିତ ଆଲୋଚନା ନ କରି ଚାଲିଯାଇଥିଲେ, ଯାହାକୁ ଚାଷୀ ସଂଗଠନ ଦୃଢ଼ ନିନ୍ଦା କରିବା ସହିତ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ସମଗ୍ର ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତେବେ କିଛିଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଥଣ୍ଡା ବଢ଼ିଛି। ଶୀତ ରକ୍ଷା ପାଇଁ ଲୋକେ ସକାଳୁ ନିଆଁ ପୋଉଛନ୍ତି, ମର୍ଣ୍ଣିଂ ୱାକ୍ ସହିତ ଯୋଗ ବ୍ୟାୟାମ କରୁଛନ୍ତି। ସକାଳୁ ଚା ଦୋକାନରେ ଜମୁଛି ଭିଡ଼। ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତ। ତା ସାଙ୍ଗକୁ କୁହୁଡ଼ି ପାଇଁ ରାସ୍ତାରେ ଯାତାୟାତ ବାଧା ସୃଷ୍ଟି ହେଉଛି। ଚାରିଆଡ଼େ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଛି। ଶୀତୁଆ ସକାଳରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛି। ଖେଳ ପଡ଼ିଆ ପାର୍କରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଷ୍ଟିଲ୍ ସିଟି ରାଉରକେଲା ସହରରେ ବଢୁଛି ଶୀତର ପ୍ରକୋପ। ସହରରେ ଶୀତର ଲହରୀ ଜାରି ରହିଥିବା ବେଳେ ସକାଳୁ ସକାଳୁ ବାହାରେ କୁହୁଡ଼ିମୟ ପରିବେଶ ସାଙ୍ଗକୁ ଥଣ୍ଡା ପବନ ଅନୁଭୂତ ହେଉଛି। ଲୋକେ ଗରମ ପୋଷାକ ପିନ୍ଧି ବାହାରକୁ ବାହାରୁଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ସହିତ ଯୋଗ କରୁଛନ୍ତି। କୁହୁଡ଼ି ରହୁଥିବାରୁ ସକାଳୁ ସକାଳୁ ଯାଆସ କରିବାରେ ଅସୁବିଧା ହେଉଛି। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ବିନିକା ଧୌରା ଖମନ ନିକଟରେ ନିର୍ମାଣାଧୀନ କଲଭର୍ଟରେ ପଡ଼ି ଜଣେ ମୃତ। ମୃତକ ହେଉଛନ୍ତି ଘାଟି ଜାମାପାଲି ଗାଁର ଦିଲ୍ଲୀପ ଗଡୁଆ। ଦିଲ୍ଲୀପ ସୁବର୍ଣ୍ଣପୁର ପଟୁ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଧୌରା ଖମନ ନିକଟରେ ଏକ କଲଭର୍ଟ ନିର୍ମାଣ ଚାଲିଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ସହିତ କଲଭର୍ଟରେ ମାଡ଼ ହୋଇଯାଇଥିଲେ। ତଳେ ଛଡ଼ବନ୍ଧା ହୋଇଥିବାରୁ ତାଙ୍କ ନାକରେ ଏକ ଛଡ଼ ପଶିଯାଇ ମୁଣ୍ଡ ପଟୁ ବାହାରି ପଡ଼ିଥିଲା। ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ସୂଚନା ଦିଆଯାଇ ନଥିବାରୁ ଜଣେ ନିରୀହ ଜୀବନ ହରାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଦିଲ୍ଲୀ ଗଲା ଇଡିର ତଦନ୍ତକାରୀ ଟିମ୍। ଅର୍ଚ୍ଚନା ରିମାଣ୍ଡ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହିତ ହେବ ଆଲୋଚନା। ବୁଧବାର ଅର୍ଚ୍ଚନା ଜଗବନ୍ଧୁ କୋର୍ଟରେ ହାଜର ହେବେ। କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ଇଡି। ରିମାଣ୍ଡରେ ଆଣି କଳା ସାମ୍ରାଜ୍ୟର ଗୁମର ଖୋଜିବ ଇଡି। ସେପଟେ ଇଡି ହାତରେ ବ୍ଲାକ୍ ମନିର ଚିଠା। ସାମ୍ନାକୁ ଆସିଲା ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଲିଙ୍କ। ଖୋଲୁଛି କଳା ଟଙ୍କାର ଗୁମର। ଖଗେଶ୍ୱରଙ୍କ ଗାଡ଼ି ସୋରୁମରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି 4,59,020 ଟଙ୍କା। ସେହିପରି ସେଇ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,225 ଟଙ୍କା। ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏ ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି। ସୋମବାରଠାରୁ ପୁଣି ଥରେ ଇଡି ବଡ଼ବଡ଼ିଆକୁ ହାଜର ହେବାକୁ ନୋଟିସ୍ ହୋଇଛି। ସମ୍ବିଧାନ ଦିବସ ସମାରୋହରେ ମନ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାବୁକ ହୋଇ ସମ୍ବିଧାନର ପାଠ ବି ପଢ଼ାଇଲେ। ଜେଲରେ ଥିବା ଲୋକଙ୍କର କଥା ଭାବିବା ଜରୁରୀ। ଜଣେ ଚାପୁଡ଼ା ମାରି ବର୍ଷ ବର୍ଷ ଧରି ଜେଲରେ ରହୁଛି। ସେହି ଲୋକଙ୍କୁ ତାର ଅଧିକାର ବିଷୟରେ ଜଣା ନାହିଁ। ସେ ସମ୍ବିଧାନ ବିଷୟରେ କିଛି ବି ଜାଣିନି। ହେଲେ ତା ପାଇଁ କେହି ବି ଚିନ୍ତା କରନ୍ତି ନାହିଁ। ତାର ଘର ଲୋକେ ତାକୁ ଜେଲରୁ ମୁକୁଳାଇବା ପାଇଁ ଅନେକ ସଂଘର୍ଷ କରନ୍ତି, ହେଲେ ପରେ ବିଫଳ ହୁଅନ୍ତି। ଏଭଳିକି ଏଥିପାଇଁ ଘର ଲୋକଙ୍କୁ ଜମିବାଡ଼ି ବିକ୍ରି କରିବାକୁ ପଡ଼ିଥାଏ। ଅନ୍ୟର ଜୀବନ ନଷ୍ଟ କରୁଥିବା ଲୋକ ବାହାରେ ବୁଲେ, ହେଲେ ଜଣେ ସାଧାରଣ ଲୋକ ଏକ ଛୋଟିଆ ଭୁଲ ପାଇଁ ବର୍ଷ ବର୍ଷ ଧରି ଜେଲରେ ପଡ଼ି ରହିଥାଏ। ଆମେ ଅଧିକ ଜେଲ୍ ନିର୍ମାଣ କରିବା ପାଇଁ ପ୍ରୟାସ କରୁଛେ। ଏହା କିଭଳି ବିକାଶ କରାଯାଇପାରିବ, ସେ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ମୁଁ ଏକ ଛୋଟିଆ ଗାଁରୁ ଆସିଛି। ଗାଁରେ ଗୁରୁ, ଡାକ୍ତର ଓ ଆଇନଜୀବୀ ଭଗବାନଙ୍କର ଭୂମିକା ନିର୍ବାହ କରିଛି, ଭଗବାନଙ୍କ ଭୂମିକା ନିର୍ବାହ କରିଥାନ୍ତି ବୋଲି ସେ କହିଛନ୍ତି। ସାଧାରଣ ଲୋକ ଏମାନଙ୍କ ପାଖରୁ ଅନେକ କିଛି ଶିଖିଥାନ୍ତି। ଏହି ଅବସରରେ ବିଧାୟକ ଏବଂ ରାଜ୍ୟପାଳ ସମୟରେ ଘଟିଥିବା ଅନେକ ଘଟଣାବଳୀ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ, ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସହିତ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ। ଆମର ସମ୍ବିଧାନ ହିଁ ଆମର ଶକ୍ତି। ଆମର ସମ୍ବିଧାନ ହେଉଛି ପ୍ରଗତିର ସବୁଠୁ ବଡ଼ ସାମର୍ଥ୍ୟ। ସୁପ୍ରିମକୋର୍ଟରେ ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭାରତଠାରୁ ଅନେକ କିଛି ପାଇବାର ଆଶା ରଖିଛି ବିଶ୍ୱ। ଦେଶ ସ୍ୱାଧୀନତାର 75 ବର୍ଷରେ ପାଦ ଦେଇଥିବାରୁ ଚଳିତ ଥର ସମ୍ବିଧାନ ଦିବସ ଅନେକ ଗୁରୁତ୍ୱ ବହନ କରୁଛି। ଭାରତ ବିଶ୍ୱର ଶକ୍ତି ରୂପରେ ଉଭା ହୋଇ ଆଗକୁ ବଢୁଛି। ଆମର ଦାୟିତ୍ୱ ଆମର ପ୍ରାଥମିକତା। କର୍ତ୍ତବ୍ୟ ପଥରେ ଦାୟିତ୍ୱବାନ ହେବା ଜରୁରୀ। ମହିଳାମାନେ ଆଜି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସେଭଳି ଯୁବକଙ୍କ କ୍ଷେତ୍ରରେ ସମ୍ବିଧାନକୁ ନେଇ ସଚେତନତା ବଢ଼ିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଉ 3ରୁ 4 ବର୍ଷ ପରେ ଭାରତ ଜି-20, ଆଉ କ୍ଷମା କରିବେ, ପୁଣି ଥରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 4 ଦିନ ପରେ ଭାରତ ଜି-20 ଅଧ୍ୟକ୍ଷତା ହାସଲ କରିବ। ଏହା ଆମ ଦେଶ ପାଇଁ ଏକ ବଡ଼ ସୁଯୋଗ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଅଦାଲତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଜଣେ ସାଧାରଣ ଲୋକଙ୍କୁ କିଭଳି କମ୍ ସମୟ ମଧ୍ୟରେ ନ୍ୟାୟ ମିଳିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଜରୁରୀ ବୋଲି ମଧ୍ୟ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସମ୍ବିଧାନର ମୂଲ୍ୟବୋଧର ପ୍ରଚାର ପ୍ରସାର ନିମନ୍ତେ 2015 ମସିହାରୁ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି। ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ। 95ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପିଏମ୍। ଏହି କାର୍ଯ୍ୟକ୍ରମ ଦେଶର 130 କୋଟି ଲୋକଙ୍କ ସହିତ ଯୋଡ଼ିବାର ଯୋଗାଯୋଗର ମାଧ୍ୟମ ହୋଇଛି। ଏ କାର୍ଯ୍ୟକ୍ରମ ପୂର୍ବରୁ ଦେଶବାସୀଙ୍କଠାରୁ ଆସୁଥିବା ପତ୍ରକୁ ପଢ଼ିବା ଏବଂ ସେମାନଙ୍କର ପରାମର୍ଶକୁ ଶୁଣିବା ମୋତେ ଏକ ପ୍ରକାର ଆଧ୍ୟାତ୍ମିକ ଅନୁଭବ ଦେଇଥାଏ। ଦେଶର କୋଣ ଅନୁକୋଣରୁ ଲୋକଙ୍କର ଚିଠିରୁ ଜଣାପଡ଼ୁଛି ଯେ ଭାରତକୁ ଜି-20ର ଅଧ୍ୟକ୍ଷତା ମିଳିବା ସେମାନଙ୍କୁ କେତେ ଗୌରବାନ୍ୱିତ କରିଛି। ଜି-20 ଦେଶରେ ରହୁଥିବା ପୃଥିବୀର ମୋଟ ଜନସଂଖ୍ୟାର 2/3 ଲୋକ, ବିଶ୍ୱ ଜିଡିପିରେ 85% ଏହାର ଅଂଶୀଦାର। ତେଣୁ ଭାରତକୁ ଅଧ୍ୟକ୍ଷତା ମିଳିବା କେତେ ସୌଭାଗ୍ୟର କଥା, ତାହା ଆମେ କଳ୍ପନା କରିପାରିବାନି। ଜି-20 ଅଧ୍ୟକ୍ଷତା ଆମ ପାଇଁ ଏକ ବଡ଼ ସୁଯୋଗ ନେଇ ଆସିଛି। ଏ ସୁଯୋଗ ଲାଭ ନେଇ ଆମକୁ ଏହାର ବିଶ୍ୱ କଲ୍ୟାଣ ଉପରେ ଧ୍ୟାନ ଦେବାକୁ ଆହ୍ୱାନ ଦେଇଛନ୍ତି ପିଏମ୍। ଯୋଗଗୁରୁ ବାବା ରାମଦେବ ମହିଳାଙ୍କ ପ୍ରସଙ୍ଗରେ ଦେଇଥିବା ଏକ ଟିପ୍ପଣୀ ପାଇଁ ବିବାଦରେ ଫସିଛନ୍ତି। ଥାନେରେ ଏକ ଯୋଗ ଶିବିରରେ ଯୋଗଦେଇ ରାମଦେବ କହିଛନ୍ତି, ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଆନ୍ତି, ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି ଏବଂ ଏପରିକି କିଛି ନ ପିନ୍ଧିଲେ ବି ମହିଳାମାନେ ଭଲ ଦେଖାଯାଆନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ମଧ୍ୟ ଉପସ୍ଥିତ ଥିଲେ। ରାମଦେବଙ୍କର ଏଭଳି ବିବାଦୀୟ ଟିପ୍ପଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହି ଭିଡିଓକୁ ସେୟାର କରିବା ସହିତ ବାବା ରାମଦେବଙ୍କର ଟିପ୍ପଣୀକୁ କଡ଼ା ନିନ୍ଦା କରିଛନ୍ତି। ରାମଦେବ ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ କ୍ଷମା ମାଗିବା ଉଚିତ ବୋଲି ସ୍ୱାତି କହିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀ ରାମଦେବ ମହିଳାଙ୍କୁ ଏନେଇ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ। ବାବା ରାମଦେବଙ୍କର ଏଭଳି ଟିପ୍ପଣୀ ପାଇଁ ସମସ୍ତ ମହିଳା ଆଘାତ ପାଇଛନ୍ତି। ବାବା ରାମଦେବଜୀ ତାଙ୍କର ଏହି ଟିପ୍ପଣୀ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ସ୍ୱାତି ମାଲିୱାଲ କହିଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ ଏ ପ୍ରସଙ୍ଗରେ ଟିପ୍ପଣୀ ରଖି କହିଛନ୍ତି, ବାବା ରାମଦେବ ଏଭଳି ଟିପ୍ପଣୀ ଦେବା ସମୟରେ ଅମୃତା ଫଡନାଭିସ ଏହାର ବିରୋଧ କଲେନି କାହିଁକି? ବାବା ରାମଦେବ କହିଥିଲେ, କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଧିକାଂଶ ମହିଳା ଶାଢ଼ୀ ପିନ୍ଧନ୍ତି, କିନ୍ତୁ କାର୍ଯ୍ୟବ୍ୟସ୍ତତା ପାଇଁ ସେମାନେ ଶାଢ଼ୀ ପିନ୍ଧିବାକୁ ସମୟ ପାଆନ୍ତିନି। ରାମଦେବ କହିଥିଲେ, ଆପଣମାନେ ଶାଢ଼ୀରେ ଭଲ ଦିଶନ୍ତି, ଅମୃତାଜୀଙ୍କ ପରି ସାଲୱାର ସୁଟ୍ରେ ଭଲ ଦେଖାଯାଆନ୍ତି ଏବଂ ମୋ ପରି କିଛି ନ ପିନ୍ଧିଲେ ବି ଭଲ ଦେଖାଯାଆନ୍ତି। ଏସିଆ କପ୍କୁ ନେଇ ପାକିସ୍ତାନରୁ ଆସିଛି ବଡ଼ ଖବର। ଏସିଆ କପ୍କୁ ନେଇ ପାକିସ୍ତାନ ଧମକ। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ରମିଜ ରାଜା ବିସିସିଆଇକୁ ଧମକ ଦେଇଛନ୍ତି। ରମିଜ କହିଛନ୍ତି, 2023 ଏସିଆ କପ୍ ଖେଳିବାକୁ ଭାରତ ଯଦି ପାକିସ୍ତାନ ଆସିବ ନାହିଁ, ତେବେ 2023ରେ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍କୁ ବହିଷ୍କାର କରିବ ପାକିସ୍ତାନ। ରମିଜ ରାଜାଙ୍କର ଏମିତି ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଲୋଚନା ହେଉଛି, ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ଆଳରେ ବିସିସିଆଇକୁ ଧମକ ଦେଉଛି ପାକିସ୍ତାନ। ରମିଜ ଏହାକୁ ଆଳ କରି ପାକ୍ ମିଡିଆରେ ଏମିତି କହିଛନ୍ତି କି ଏସିଆ କପ୍ରେ ଯଦି ଭାରତ ପାକିସ୍ତାନ ମୁକାବିଲା ନ ରହିବ, ତେବେ କିଏ ଖେଳ ଦେଖିବାକୁ ଆସିବ? ପୂର୍ବରୁ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିସାରିଛି। ଆଲୋଚନା ହେଉଛି, ଆଗାମୀ ଏସିଆ କପ୍ ପାଇଁ ନୂଆ ସ୍ଥାନ ଚୟନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏମିତି ବେଳେ ରମିଜ ରାଜା ଏପରି ଧମକ ଭରା ବୟାନ ପାକିସ୍ତାନ ମିଡିଆକୁ ଦେବା ବିଶ୍ୱ କ୍ରିକେଟ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ଏହାକୁ ସିଧାସଳଖ ବିସିସିଆଇକୁ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ ବୋଲି କହୁଛନ୍ତି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ରମିଜ ରାଜାଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, କ୍ରୀଡ଼ାରେ ଭାରତ ଏକ ବଡ଼ ଶକ୍ତି, କୌଣସି ଦେଶ ଭାରତକୁ ଅଣଦେଖା କରିପାରିବେନି। ଠିକ୍ ସମୟରେ ବିସିସିଆଇ ଏହାର କଡ଼ା ଜବାବ ଦେବ। ଡିଜିଟାଲ ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ପେଟିଏମ୍କୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। ଅନଲାଇନ୍ ରିଟେଲରମାନଙ୍କୁ ପେମେଣ୍ଟ ଏଗ୍ରିଗେଟର ସେବା ପ୍ରଦାନ ପାଇଁ ପେଟିଏମ୍ ଯେଉଁ ଅନୁମତି ମାଗିଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାଖ୍ୟାନ କରିଦେଇଛି। କମ୍ପାନୀ ରିଜର୍ଭ ବ୍ୟାଙ୍କର ଏକ ପ୍ରକାର ନିଷ୍ପତ୍ତି ସମ୍ପର୍କରେ ଷ୍ଟକ୍ ମାର୍କେଟକୁ ସୂଚନା ଦେଇଛି। ତେବେ 120 ଦିନ ଭିତରେ ଏଥିପାଇଁ ପୁଣି ଥରେ ଆବେଦନ କରିବାର ସୁଯୋଗ ପେଟିଏମ୍ ନିକଟରେ ରହିଛି। ଏ ସମୟ ମଧ୍ୟରେ କମ୍ପାନୀ କୌଣସି ନୂଆ ଅନଲାଇନ୍ ବ୍ୟବସାୟୀଙ୍କୁ ତା ନେଟୱାର୍କରେ ସାମିଲ କରିପାରିବ ନାହିଁ। ଆମେ ଅଧିକ ଅଫଲାଇନ୍ ରିଟେଲରଙ୍କୁ ଆମ ନେଟୱାର୍କରେ ସାମିଲ କରିପାରିବୁ। ସେମାନଙ୍କ ପାଇଁ all in one QR, sandbox, card machine ଆଦି ପେମେଣ୍ଟର ବିକଳ୍ପ ସୁବିଧା ଯୋଗାଇ ଦେଇପାରିବୁ। ସେହିଭଳି ବର୍ତ୍ତମାନ ଅନଲାଇନ୍ ରିଟେଲରମାନଙ୍କ ପାଇଁ ମଧ୍ୟ ସେବାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପେଟିଏମ୍ ପେମେଣ୍ଟସ୍ ସର୍ଭିସେସ୍ ଲିମିଟେଡର ବ୍ୟବସାୟ ଅବ୍ୟାହତ ରହିବ। ଭାରତରେ ଆମାଜନ ଏହାର ଫୁଡ୍ ଡେଲିଭରି ସେବାକୁ ଆସନ୍ତା ମାସ 29 ତାରିଖରୁ ବନ୍ଦ କରିବ। ଅନଲାଇନ୍ ଶିକ୍ଷା ସେବା ବନ୍ଦ ଘୋଷଣା ପରେ କମ୍ପାନୀ ଅନଲାଇନ୍ ଖାଦ୍ୟ ପ୍ରଦାନ ସେବାକୁ ମଧ୍ୟ ବନ୍ଦ କରିବ ବୋଲି ଘୋଷଣା କରିଛି। କମ୍ପାନୀ ଏହାର ସହଯୋଗୀମାନଙ୍କୁ ଏନେଇ ଇମେଲ୍ ଜରିଆରେ ସୂଚନା ଦେଇଛି। ଅର୍ଥାତ୍ ଡିସେମ୍ବର 29 ପରେ ଗ୍ରାହକମାନେ ଓ ଆମାଜନ ଫୁଡ୍ ଜରିଆରେ ଖାଦ୍ୟ ଅର୍ଡର କରିପାରିବେ ନାହିଁ। କିନ୍ତୁ ଡିସେମ୍ବର 29 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟଗୁଡ଼ିକ ଅର୍ଡର ଗ୍ରହଣ କରିପାରିବେ। 2020 ମେ ମାସରେ କମ୍ପାନୀ ବେଙ୍ଗାଲୁରୁରେ ପ୍ରଥମେ ଏହି ସେବା ଆରମ୍ଭ କରିଥିଲା। ପରେ ଏହାକୁ ଦେଶର ଅନ୍ୟ କେତେକ ସହରକୁ ସମ୍ପ୍ରସାରିତ କରିଥିଲା। ଗତ ଗୁରୁବାର କମ୍ପାନୀ ଏହାର ଅନଲାଇନ୍ ପ୍ଲାଟଫର୍ମ ଆମାଜନ ଏକାଡେମୀ ଭାବରେ ଏହାକୁ ପ୍ରଚାର କରିଥିଲା। ତେବେ 2023 ଅଗଷ୍ଟରୁ କମ୍ପାନୀ ପର୍ଯ୍ୟାୟକ୍ରମେ ଏହାକୁ ବନ୍ଦ କରିବ। ତେବେ ଏସବୁ ସତ୍ତ୍ୱେ କମ୍ପାନୀ ଭାରତ ବଜାରକୁ ନେଇ ପ୍ରତିଶ୍ରୁତିବଦ୍ଧ ରହିଛି। Grocery, smartphone, consumer electronic, beauty product, B2B ବ୍ୟବସାୟ ଜାରି ରହିବ ବୋଲି କୁହାଯାଇଛି। ଭାରତରେ କମ୍ପାନୀ ଗତ 8 ବର୍ଷ ମଧ୍ୟରେ 6.5 ବିଲିୟନ ଡଲାରର ନିବେଶ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ ଆମାଜନ ଏକ ଲାଭଦାୟକ କମ୍ପାନୀରେ ପରିଣତ ହୋଇପାରିନାହିଁ। ତିହାର ଜେଲରୁ ସାମ୍ନାକୁ ଆସିଲା ପୁଣି ଏକ ନୂଆ ଭିଡିଓ। ଭିଡିଓରେ ଦେଖିବାକୁ ମିଳୁଛି କେମିତି ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କେମିତି ପିଉଛନ୍ତି, ଭିଭିଆଇପି ସେବା ପାଉଛନ୍ତି, ତାହା ଦେଖିବାକୁ ମିଳୁଛି। ଦୁଇ ଜଣ ହାଉସକିପିଂ ତାଙ୍କୁ ସେବା ଯୋଗାଇ ଦେଉଛନ୍ତି, ଖାଦ୍ୟ ପରସି ଦିଆଯାଉଛି। ଲଗାତାର ଭାବରେ ଜେଲ୍ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କେମିତି ଭିଭିଆଇପି ଟ୍ରିଟମେଣ୍ଟ ମିଳୁଛି, ସେ ନେଇ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ଏହି ଭିଡିଓକୁ ନେଇ ଆପ୍ ଉପରେ ବର୍ଷୁଛି ବିଜେପି। କେଜରିୱାଲ ସରକାର ଏହାର ଗିରଫ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ଭିଭିଆଇପି ସେବା ଯୋଗାଇ ଦେବାର ବ୍ୟବସ୍ଥା କରୁଥିବା ଅଭିଯୋଗ ଆଣୁଛି ବିଜେପି। ପ୍ରସିଦ୍ଧ ଅଭିନେତା ବିକ୍ରମ ଗୋଖଲେଙ୍କର ପରଲୋକ। 77 ବର୍ଷ ବୟସରେ ପୁଣେର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବିକ୍ରମ ଗୋଖଲେଙ୍କର ପରଲୋକରେ ସିନେମା ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବଲିଉଡର ଅନେକ କଳାକାର ଶୋକ ବ୍ୟକ୍ତ କରିଛନ୍ତି। ବଲିଉଡର ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଅଭିନୟ କରିଥିଲେ ବିକ୍ରମ ଗୋଖଲେ। ବିକ୍ରମ ଗୋଖଲେ ହିନ୍ଦୀ ଏବଂ ମରାଠୀ ସିନେମାରେ ଚମତ୍କାର ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିଲେ। 1971ରେ ଫିଲ୍ମ ଦୁନିଆରେ ଡେବ୍ୟୁ କରିଥିଲେ ବିକ୍ରମ। ଅମିତାଭ ବଚ୍ଚନଙ୍କ ସହିତ ଥିଲା ପ୍ରଥମ ଫିଲ୍ମ ପରୱାନା। ସେହିଭଳି ଅଗ୍ନିପଥ, ହମ୍ ଦିଲ୍ ଦେ ଚୁକେ ସନମ, ତୁମ ବିନ୍ ଭଳି ଫିଲ୍ମରେ ଅଭିନୟ କରିଥିଲେ ଭେଟେରାନ କଳାକାର। 2010ରେ ବେଷ୍ଟ ଆକ୍ଟର ପାଇଁ ମିଳିଥିଲା ଜାତୀୟ ପୁରସ୍କାର। ରିମାଣ୍ଡ ସରିବା ପରେ ଆସନ୍ତା ଡିସେମ୍ବର 8 ଯାଏଁ ବିଚାର ବିଭାଗୀୟ ହାଜତକୁ ଯାଇଛି ଶ୍ରଦ୍ଧା ହତ୍ୟାକାରୀ ଅଫତାବ ପୁନାୱାଲା। ଏହା ସହିତ ତଦନ୍ତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିବା ପରେ ବି ଅଫତାବ ପୁନାୱାଲା ଥିଲା ଆଉ ଜଣଙ୍କର ସମ୍ପର୍କରେ। ପୁଣି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଡେଟିଂ ଆପ୍ ଜରିଆରେ। ଆଉ ଏହି ଯୁବତୀ ଜଣକ ଜଣେ ଡାକ୍ତର ବୋଲି ପୋଲିସ ଜାଣିବାକୁ ପାଇଛି। ଡେଟିଂ ଆପ୍ ରେ ଜରିଆରେ ସେ ଯୁବତୀଙ୍କୁ ଭେଟୁଥିଲା, ଏପରିକି ତାଙ୍କୁ ନିଜ ରୁମ୍କୁ ବି ଆଣିଥିଲା। ଏ ଦିଗରେ ତଦନ୍ତ କରି ପୋଲିସ ଉକ୍ତ ଯୁବତୀଙ୍କର ପାଖରେ ପହଞ୍ଚିଛି। ଯୁବତୀ ଜଣକ ପେଶାରେ ଜଣେ ସାଇକୋଲୋଜିଷ୍ଟ ଥିଲେ। ତଥାପି ସେ କେମିତି ଆଫତାବର ମାନସିକ ସ୍ଥିତିକୁ ବୁଝିପାରିଲେ ନାହିଁ କିମ୍ବା ଶ୍ରଦ୍ଧାଙ୍କୁ ହତ୍ୟା କରି ଅଫତାବ ମୃତଦେହକୁ ଖଣ୍ଡ ଖଣ୍ଡ କରି ଘର ଭିତରେ ଲୁଚାଇ ରଖିଛି ବୋଲି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ଆବଶ୍ୟକ ହେଲେ ଡାକ୍ତରଙ୍କୁ ଅଧିକ ଜେରା କରାଯିବ ବୋଲି ସ୍ପଷ୍ଟ କରିଛି ପୋଲିସ। ସେପଟେ ଦୃଢ଼ତାର ସହିତ ଅଫତାବ ଗୋଟିଏ ପରେ ଗୋଟିଏ ପୋଲିସକୁ ମିଛ କହି ଚାଲିଛି। ସେଥିପାଇଁ ଆସନ୍ତାକାଲି ଅଫତାବର ନାର୍କୋ ଟେଷ୍ଟ ଉପରେ ରହିଛି ସମସ୍ତଙ୍କ ନଜର। ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ବିଭିନ୍ନ ବିଶ୍ୱବିଦ୍ୟାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଡିସେମ୍ବରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଓଡ଼ିଶା ଆସିଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଆଇଆଇଟି ସହିତ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ଅପରାଜିତା ଚୌଧୁରୀ କହିଛନ୍ତି, ଅଗଷ୍ଟ ମାସରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି, ହେଲେ ଏବେ ସୁଦ୍ଧା କିଛି ଉତ୍ତର ମିଳିନାହିଁ। ସେଭଳି ଅରୁଗୁଳ ସ୍ଥିତ ଆଇଆଇଟି ପକ୍ଷରୁ।